ଏତେ ସୁନ୍ଦର ବାତାବରଣରେ ଆମେ ବସିଛୁ। ମୁଁ ସର୍ବପ୍ରଥମ ଶ୍ରୀ ବାବୁ ସିଂଜୀକୁ ଆଉ ସମସ୍ତ ତାଙ୍କର ସହକର୍ମୀ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏକାମ୍ର ଅଞ୍ଚଳର ପାଖାପାଖି 88 ୟୁଥ ଆସୋସିଏସନ, ସ୍ପୋର୍ଟସ ଆସୋସିଏସନର ପ୍ରତିନିଧି ମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ଆଜି ଦେଖନ୍ତୁ, ଏଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ ଯେ ଗୋଟିଏ ଜାଗାରେ ଏକାମ୍ର ଅଞ୍ଚଳର ସମସ୍ତ ଯୁବବର୍ଗର ପ୍ରତିନିଧି ମାନଙ୍କୁ ଦେଖିପାରୁଛି। ବନ୍ଧୁଗଣ, ଏଇ ଯେ କାର୍ଯ୍ୟ ସ୍ପୋର୍ଟସ କିଟ୍ ବିତରଣ, ଏଇଟା ସବୁ ଜାଗାରେ ଚାଲିଛି। ଆଜି ଏକାମ୍ରରେ ହେଉଛି, କିଛି ଦିନ ଭିତରେ ସେଣ୍ଟ୍ରାଲ ଭୁବନେଶ୍ୱରରେ ହବ, ତାପରେ ଉତ୍ତର ଭୁବନେଶ୍ୱରରେ ହବ। ଗ୍ରାମାଞ୍ଚଳରେ ବି ଏ କାର୍ଯ୍ୟ ଚାଲି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ବାବୁ ସିଂଜୀ କହୁଥିଲେ, ଆଦରଣୀୟ ପ୍ରଧାନମନ୍ତ୍ରୀ ଖେଳ ଉପରେ ବହୁତ ଧ୍ୟାନ ଦିଅନ୍ତି। ବନ୍ଧୁଗଣ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବିଷୟରେ ଆପଣମାନେ ଶୁଣିଛନ୍ତି। ଖେଲୋ ଇଣ୍ଡିଆ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ ଯଦି କହିବି ଯୁବାମାନଙ୍କ ପାଇଁ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆମକୁ ଠିକ ବାଟରେ ଯିବାର ଅଛି, ସକାରାତ୍ମକ ରହିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯୋଉ ନିଜ ଭିତରେ ଯୋଉ ଶକ୍ତି ରହିଛି, ଆପଣ ସମସ୍ତଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ରହିଛି, ପ୍ରତିଭା ରହିଛି। ସେ ପ୍ରତିଭାକୁ, ସେ ଶକ୍ତିକୁ ଚିହ୍ନଟ କରିକି ଠିକ ବାଟରେ ନେଇକି ଯିବାର ଅଛି, ଭଲ ମଣିଷ ହେବାର ଅଛି। ସବୁଠୁ ବଡ କଥା, ଭଲ ମଣିଷ ହେବାର ଅଛି। ପାଠ ପଢିବା, ଜ୍ଞାନାର୍ଜନ କରିବା ଗୋଟିଏ ପଟେ, କିନ୍ତୁ ଆମକୁ ସମସ୍ତଙ୍କୁ ପରିପୂର୍ଣ୍ଣ ମଣିଷ, ଭଲ ମଣିଷ ହେବାର ଅଛି। ଆଜି ଯଦି ମୁଁ ଏଠି ଠିଆ ଅଛି, କେବଳ ପାଠ ପଢିକି ଏଠି ଆସିନାହିଁ। ଭଲ ମଣିଷ ହେବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିଥିଲି, ପରିପୂର୍ଣ୍ଣ ମଣିଷ ହେବା ପାଇଁ ଚେଷ୍ଟା କରିଥିଲି। ମୁଁ ଓ ମୋ ସହକର୍ମୀଗଣ ଆଜି ମଞ୍ଚ ଉପରେ ଯୋଉମାନେ ଆମେ ବସିଛୁ, ନିଶ୍ଚିତ ଭାବରେ ଏ ଦିଗରେ ଚେଷ୍ଟା କରିଥିଲୁ। ପିଲାମାନେ, ଏଇ ଯେ ଆଜି ପାଖାପାଖି 88 ୟୁଥ ଆସୋସିଏସନକୁ ସ୍ପୋର୍ଟସ କିଟ୍ ଦିଆହଉଛି, ଏଥିରେ କ୍ରିକେଟ କିଟ୍ ବି ଅଛି, ଭଲିବଲ କିଟ୍ ଅଛି, ଫୁଟବଲ କିଟ୍ ଅଛି। ଆମେ ଚାହୁଁଛୁ ଆପଣମାନେ ଖୁବ ଖେଳାଖେଳି କରନ୍ତୁ। Empty mind is a devil's workshop. ଆମେ କେବେ ବି ଖାଲି ବସିବା ନାହିଁ। ଆମେ ସକାରାତ୍ମକ ଭାବରେ ଗଠନମୂଳକ କାର୍ଯ୍ୟ କରିବା। ସେଥିପାଇଁ ଖେଳ, ସେଥିପାଇଁ ସ୍ପୋର୍ଟସ। କିଛି ଦିନ ତଳେ ମୁଁ ଦିଲ୍ଲୀରେ ସଂସଦ ଅଧିବେଶନ ସମୟରେ ଯାଇଥିଲି। ମୁଁ ଅଧିକାଂଶ ସମୟ ଭୁବନେଶ୍ୱରରେ ରୁହେ। ପାଖାପାଖି 85-95% ସମୟ ଏଠି ରହୁଛି କର୍ମଭୂମିରେ। ବହୁତ କମ ସମୟ ମୁଁ ଦିଲ୍ଲୀରେ ରୁହେ, ଆପଣମାନଙ୍କ ପାଖରେ ରହୁଛି। ଏଇଠି ଭଲ ଲାଗୁଛି, ଏଥିପାଇଁ ରହୁଛି। କର୍ମଭୂମି ବହୁତ ପ୍ରିୟ, ଭୁବନେଶ୍ୱର ବହୁତ ପ୍ରିୟ, ସେଥିପାଇଁ ଏଠି ରହୁଛି।